କଲାକ୍ଷୟସ୍ୟ ସର୍ବଜ୍ଞ କମଲାରୂପତତ୍ପରଃ ହୃଷୀକେଶଃ ପୀତବାସା ବସୁଦେବ ପ୍ରିୟାତ୍ମଜଃ। ନିଜ ଇଚ୍ଛାରେ ନିଜ କଳାକୁ ସଂକୁଚିତ କରିନେଉଥିବା ସର୍ବଜ୍ଞ ଲକ୍ଷ୍ମୀଙ୍କ ସ୍ୱରୂପ ଉପାସନାରେ ତତ୍ପର ଇନ୍ଦ୍ରିୟମାନଙ୍କର ସ୍ୱାମୀ, ପୀତବସ୍ତ୍ର ଧାରଣକାରୀ ବସୁଦେବଙ୍କ ପ୍ରିୟପୁତ୍ର ସେହି ଭଗବାନ ବାସୁଦେବଙ୍କ ପାଦପଦ୍ମରେ ଅନନ୍ତ କୋଟି ପ୍ରଣାମ। ସୁଧୀବୃନ୍ଦ, ଶ୍ରୀମଦ୍ ଭଗବତ ଗୀତାର ସରଳ ଅର୍ଥକୁ ନେଇ ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବାସୁଦେବ ବାଣୀ ପରିସରକୁ ଆପଣମାନଙ୍କୁ ସହର୍ଷ ସ୍ୱାଗତ ଓ ପ୍ରଣାମ। ପ୍ରାଜ୍ଞମଣ୍ଡଳୀ, ଗତ ଶ୍ଲୋକରେ ନିଜ ଅନ୍ତଃକରଣକୁ ନିଶ୍ଚୟ ବୁଦ୍ଧି ଦ୍ୱାରା ପରିଶୁଦ୍ଧ କରି ସମସ୍ତ କାମନା ପରିତ୍ୟାଗ ପୂର୍ବକ ଈଶ୍ୱର ଆରାଧନା କଲେ ନିଷ୍କାମ ହେବା ସହିତ ଅର୍ଜୁନଙ୍କ ପକ୍ଷରେ ଭଗବତ ପ୍ରାପ୍ତି ଯେ ସହଜ ହେବ, ଏହା ଭଗବାନ କହିବା ଆମେ ସାମାନ୍ୟ ଭାବେ ଅବଗତ ହୋଇଛେ। ଏବେ ଆସନ୍ତୁ ଆଜିର ଶ୍ଲୋକରେ ଶିଷ୍ୟ ଅର୍ଜୁନଙ୍କ ପ୍ରତି ନନ୍ଦନନ୍ଦନଙ୍କର ଆଉ କେଉଁ ଗୁରୁତ୍ୱପୂର୍ଣ୍ଣ ଉପଦେଶ ରହିଛି ତାହା ଜାଣିବା। ଆଜିର ଶ୍ଲୋକଟି ଏହିପରି: ଯାବାନର୍ଥ ଉଦପାନେ ସର୍ବତଃ ସମ୍ପ୍ଲୁତୋଦକେ ତାବାନ ସର୍ବେଷୁ ବେଦେଷୁ ବ୍ରାହ୍ମଣସ୍ୟ ବିଜାନତଃ। ଶ୍ଲୋକସ୍ଥ ଶବ୍ଦଗୁଡ଼ିକୁ କ୍ରମାନ୍ୱୟରେ ଆମେ ସଜାଡ଼ି ଦେଲେ ଏହି ରୂପ ରହିବ। ତା ହେଉଛି, ଉଦପାନେ ଯାବାନ ଅର୍ଥ ସର୍ବତଃ ସମ୍ପ୍ଲୁତୋଦକେ ତାବାନ ତଥା ସର୍ବେଷୁ ବେଦେଷୁ ବିଜାନତଃ ବ୍ରାହ୍ମଣସ୍ୟ ତାବାନ ଅର୍ଥଃ ଭବତି। ଅର୍ଥ କ'ଣ ନା, ଉଦପାନେ ଅର୍ଥାତ୍ କ୍ଷୁଦ୍ର କ୍ଷୁଦ୍ର ଜଳାଶୟମାନଙ୍କରେ, ଯାବାନ ଅର୍ଥ ଅର୍ଥାତ୍ ଯେତେ ଯେତେ ପ୍ରୟୋଜନ ଆମର ସିଦ୍ଧ ହୁଏ, ଅର୍ଥାତ୍ ସ୍ନାନ ପାନ, ବସ୍ତ୍ର ପ୍ରକ୍ଷାଳନ, ଗୋମହିଷ ଆଦି ସ୍ନାନାଦି କାର୍ଯ୍ୟ, ଏ ସକଳ କାର୍ଯ୍ୟ ଛୋଟ ଛୋଟ ଜଳାଶୟମାନଙ୍କରେ ଯେଭଳି ସାଧିତ ହୁଏ, ତାବାନ ସେହି ପରିମାଣର ପ୍ରୟୋଜନ ସର୍ବତଃ ସମ୍ପ୍ଲୁତୋଦକେ, ଉଦକ କହିଲେ ଜଳ, ଯେଉଁ ପ୍ରକାଣ୍ଡ ଜଳଭାଗ ଅର୍ଥାତ୍ ମହାହ୍ରଦ, ସେ ମହାହ୍ରଦରେ ହୋଇଥାଏ କ'ଣ ନା ବିସ୍ତୃତ ଜଳରାଶି ରହିଥାଏ। ସେଇ ବିସ୍ତୃତ ଜଳରାଶି ସମ୍ପନ୍ନ ଯେଉଁ ମହାହ୍ରଦ, ସେଠାରେ ଏ ସକଳ କାର୍ଯ୍ୟ ଏକାଠି ସମ୍ପାଦିତ ହୋଇପାରେ। ସେହିପରି ସର୍ବେଷୁ ବେଦେଷୁ, ବେଦର ସମସ୍ତ କର୍ମକାଣ୍ଡରେ ଯେଉଁ ପୃଥକ ପୃଥକ ସୁଖ ହୁଏ, ବିଜାନତଃ ବ୍ରାହ୍ମଣସ୍ୟ, ବିଜାନତଃ ଅର୍ଥ ପରମାର୍ଥ ତତ୍ତ୍ୱକୁ ଜାଣିଥିବା ଏକାଗ୍ର ବୁଦ୍ଧିଯୁକ୍ତ ବ୍ରହ୍ମନିଷ୍ଠ ବ୍ୟକ୍ତିଙ୍କର ସେ ସମସ୍ତ ଗୁଣ ଏକତ୍ର ହୋଇଥାଏ, ଅର୍ଥାତ୍ ସେ ସମସ୍ତ ସୁଖ ଏକାଠି ସେ ପାଇଥାନ୍ତି, ତାଙ୍କୁ ଭିନ୍ନ ଭିନ୍ନ ପ୍ରୟୋଗ କରିବାକୁ ପଡ଼ିନଥାଏ। ପ୍ରାଜ୍ଞମଣ୍ଡଳୀ, ପୂର୍ବରୁ କୁହାଯାଇଛି ଯେ କାମନା ନଥିଲେ ଫଳ ହୁଏ ନାହିଁ। ଯେବେ ନିଷ୍କାମ କର୍ମ କଲେ କର୍ମଫଳରୁ ବଞ୍ଚିତ ହେବାକୁ ପଡ଼ିବ, ତେବେ କାହିଁକି ବା କିଏ ନିଷ୍କାମ କର୍ମ କରିବା ପାଇଁ ପ୍ରବୃତ୍ତ ହେବ? ଏପରି ଅର୍ଜୁନଙ୍କର ଶଙ୍କା ଯଦି ମନରେ ଆସେ, ତେବେ ତାହାର ନିବାରଣ ପାଇଁ ଭଗବାନ କହୁଛନ୍ତି, ଯେପରି କ୍ଷୁଦ୍ର କ୍ଷୁଦ୍ର ଜଳାଶୟରେ ସ୍ନାନପାନାଦି ଯେତେ କର୍ମ ପୃଥକ ପୃଥକ ଭାବରେ କରାଯାଏ, କିନ୍ତୁ ଏକମାତ୍ର ମହାହ୍ରଦରେ ସେ ସମସ୍ତ କାର୍ଯ୍ୟ ହୋଇପାରେ, ସେହିପରି ବେଦରେ ଯେତେ ପ୍ରକାର କାମ୍ୟ କର୍ମର ଫଳ ଅଛି, ଅର୍ଥାତ୍ ଅଶ୍ୱମେଧ ଯାଗରେ ସ୍ୱର୍ଗ, ପୁତ୍ରେଷ୍ଠି ଯଜ୍ଞରେ ପୁତ୍ର, ଅଗ୍ନିହୋତ୍ର ଓ ଜ୍ୟୋତିଷ୍ଟୋମ ଯାଗରେ ଐଶ୍ୱର୍ଯ୍ୟ ଲାଭ ଆଦି ଯେତେ ପ୍ରକାର ସାଂସାରିକ ସୁଖର କଥା କୁହାଯାଇଛି, ନିଷ୍କାମ କର୍ମ କରିବା ବ୍ରହ୍ମନିଷ୍ଠ ଏକାଗ୍ରଚିତ୍ତଯୁକ୍ତ ବ୍ୟକ୍ତି ବ୍ରହ୍ମାନନ୍ଦ ପ୍ରାପ୍ତ ହେବାରୁ ସେ ସକଳ ସୁଖ ଲାଭ କରିବାରେ ସମର୍ଥ ଅଟନ୍ତି। କାରଣ ଜଗତର ସମୁଦାୟ ସୁଖ ବ୍ରହ୍ମାନନ୍ଦ ସୁଖର ଏକ ଏକ ଅଂଶ ମାତ୍ର। ଅତଏବ ନିଷ୍କାମ କର୍ମ ଯେ ସର୍ବାପେକ୍ଷା ଶ୍ରେଷ୍ଠ, ଏଥିରେ ଲେଶ ମାତ୍ର ସନ୍ଦେହର ଅବକାଶ ନାହିଁ। ସୁଧୀବୃନ୍ଦ, ଆଜିର ସଂକ୍ଷିପ୍ତ ଆଲୋଚନାକୁ ଆମେ ଏହିଠାରେ ବିଶ୍ରାମ ଦେବା ଏବଂ ପ୍ରତୀକ୍ଷା କରିବା ଆସନ୍ତାକାଲିର ଶ୍ଲୋକକୁ। ତଦ୍ଯାବତ ସେହି କରୁଣାକରଙ୍କ ପଦାରବିନ୍ଦରେ ଆପଣାକୁ ସମର୍ପିତ କରି ପ୍ରାର୍ଥନା କରିବା। ଓମ୍ ନମୋ ଭଗବତେ ବାସୁଦେବାୟ। ଭୀମସ୍ୟାପି ରଣେ ଭଙ୍ଗଃ ମୁନେରପି ମତିଭ୍ରମଃ ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷଃ ନ ବିଦ୍ୟତେ। ଓମ୍ ଶ୍ରୀ ଶ୍ରୀକୃଷ୍ଣାର୍ପଣମସ୍ତୁ।